ଖଇରାରେ ଅନନ୍ୟା ବସ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାର୍ଶ୍ୱ 5/3/2026 ରିଖ ଗୁରୁବାର ସକାଳ 8ଟା 45 ମଧ୍ୟରେ ଅନନ୍ୟା ବସ୍ OD 01 BA 2627 ବସ୍ଟି ବାଲେଶ୍ୱରରୁ କୁପାରୀ ଅଭିମୁଖେ ଯାଉଥିବା ସମୟରେ ଖଇରା ପଶୁ ଡାକ୍ତରଖାନା ପାଖ ଏକ ଫାଷ୍ଟଫୁଡ଼୍ ଦୋକାନ ଘର ଉପରକୁ ମାଡ଼ିଯାଇଛି, ଯାହାଫଳରେ ଦୋକାନ ଘରଟି ଭାଙ୍ଗିଯିବା ସହିତ ଅନେକ ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ଗାଡ଼ିର ଆଗ ଫ୍ରଣ୍ଟ କାଚ ଓ ବୋର୍ଡ଼ ସାଇଡ଼୍ କାଚ ଭାଙ୍ଗିଯାଇଛି। ଲୋକମାନଙ୍କର ସାମାନ୍ୟ ଆଘାତ ଘଟିଛି, କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଡ୍ରାଇଭର ନିଜର ସୁରକ୍ଷା ଦୃଷ୍ଟିରୁ ଗାଡ଼ିକୁ ଖଇରା ଥାନା ମଧ୍ୟରେ ରଖି କୁଆଡ଼େ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରଶାନ୍ତ କୁମାର ବେହେରା ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
ମୋ ନାଁ ପ୍ରମୋଦ କୁମାର ଦାସ। ମୁଁ ଆଳଦା ଗ୍ରାମର ଗ୍ରାମବାସୀ। ମୁଁ ଦୋକାନଟେ କରିଥିଲି, ଫାଷ୍ଟଫୁଡ଼୍ ଦୋକାନ କରିଥିଲି। ମୁଁ ଘରେ ରହିଥିଲି। ଘରେ ରହିଥିବା ଅବସ୍ଥାରେ 8ଟା 35 ସମୟରେ ମୋ ଦୋକାନକୁ ଗୋଟେ ବସ୍ ପଶି ଆସିଲା। ପଶି ଆସିଲା ପରେ ଦୋକାନର କ୍ଷୟକ୍ଷତି ଯାହା ତ ହେଇଛି ହେଇଛି, ଲୋକ ବି କିଛି ଇଞ୍ଜର ହେଇଛନ୍ତି। ମୋ ଦୋକାନର କିଛି ଅବସ୍ଥା ବି ଆପଣ ନାହିଁ, ଆପଣ ଦେଖିପାରିବେ। ଆଉ
ଆପଣ ସେଇ ସମୟରେ କ'ଣ ଦୋକାନରେ ଥିଲେ କି?
ଦୋକାନରେ ନଥିଲି ଆଜ୍ଞା, ଦୋକାନ ନଥିଲି, ଘରେ ଥିଲି। ଆଜି ଟିକେ ଲେଟ୍ ହେବା ସମୟରୁ ଆଉ ମୁଁ ଭାବିଲି 9ଟା ବେଳେ ଆଜି ଯିବି। 8ଟା 35ରେ ବାଡ଼େଇଛି ବୋଧେ, 40 ସମୟରେ ଆସିଥିଲା। ଆଉ
ଆଜି ସକାଳ 8ଟା 35ରୁ 40 ସମୟ ମଧ୍ୟରେ ଅନନ୍ୟା ବସ୍ ନାମ, ଯିଏକି ବାଲେଶ୍ୱର ଟୁ କୁପାରୀ ଯାଉଥିଲା, ନିଶ୍ଚିତ ଭାବରେ ଏ ଦୋକାନ ଉପରକୁ ମାଡ଼ି ଯାଇଛି। ତେଣୁ ଦୋକାନ ଉପରେ କ୍ଷୟକ୍ଷତି କହିଲେ ନ ସରେ।
ମୁଁ ଚାହୁଁଛି ମୋର ଦୋକାନର ଯାହା କ୍ଷୟକ୍ଷତି ପୂରଣ କରିବାକୁ, ଏତିକି ଦାବି ମୋର। ଆଉ ମୁଁ ତ ନଥିଲା ଅବସ୍ଥାରେ ଏଇ ଜିନିଷଟା ହେଇଛି।
ଯଦି ଆପଣ ଦୋକାନରେ ସେଇ ସମୟରେ ଥାଆନ୍ତେ, ତାହେଲେ ନିଶ୍ଚିତ ଭାବରେ
ମୁଁ ତ ମୃତ୍ୟୁର ଇଏ ବନିଥାନ୍ତି ନା। ଆପଣ ଦେଖନ୍ତୁ, ମାନେ ଯିଏ ବି ଥାନ୍ତା ଦୋକାନ ଭିତରେ, ଦୋକାନର ଅବସ୍ଥା ତ ଯାହା ତ ହେଇଛି ଆପଣ ଦେଖିପାରୁଥିବେ। ଆଉ ଏସବୁ ରହିନଥାନ୍ତେ, କେହି ବି ବଞ୍ଚି ନଥାନ୍ତେ। ମୁଁ ଯାହା ହଉ ବର୍ତ୍ତି।